ଚର୍ଚ୍ଚାରେ ଧର୍ମଶାଳା ବ୍ଲକର ବୃନ୍ଦାଦେଇପୁର ପଞ୍ଚାୟତର ମହିଳା ସରପଞ୍ଚ। ବହୁ ଚର୍ଚ୍ଚିତ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟଣାର ଦାଗ ନଲିଭୁଣୁ ଜେନାପୁର ଥାନା ବୃନ୍ଦାଦେଇପୁର ପିଓ ଆଣିଛନ୍ତି ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ। ସୂଚନା ଥାଉକି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ବୃନ୍ଦାଦେଇପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ ପରିଡ଼ା ଓରଫ ନାଲୁ, ତାଙ୍କ ଦୁଇ ସହଯୋଗୀ ରଞ୍ଜନ ଦାସ ଓ ଦିଲ୍ଲୀପ ଭୂୟାଁ ଦୁଇଜଣ ମାରଣାସ୍ତ୍ର ଭୁଜାଲି ଧରି ଅଶ୍ଳୀଳ ଗାଳିଗୁଲଜ କରିବା ସହିତ ପିଓ ପାଣ୍ଡବ ସାମଲଙ୍କୁ ହାଣିଦେବାକୁ ଗୋଡ଼ାଉଥିବା ବେଳେ ପିଓ ଜୀବନ ବିକଳରେ ଜନୈକ ପରିଚିତ ଜଗନ୍ନାଥ ଭୂତିଆଙ୍କ ଘରେ ପଶିଯାଇଥିଲେ। କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ଦୀର୍ଘ ସମୟ ଧରି ସେଠାରେ ରହିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପିଓ।
ଗତ 25/7/2020 ତାରିଖରେ ମୁଁ ଯାଇଥିଲି ପଞ୍ଚାୟତ ଅଫିସକି। ପଞ୍ଚାୟତ ଅଫିସରୁ କାମ ସାରି, ମୋର ଦେହ ଶାରୀରିକ ଅସୁସ୍ଥତା ଥିବାରୁ ମୁଁ ଆସିଲି। ଆମର ପଞ୍ଚାୟତର ଷ୍ଟାଫ୍ ରଞ୍ଜନ ଦାସ ଏବଂ ପ୍ରକାଶ ପରିଡ଼ା, ଦୁଇ ହାତରେ ତାଙ୍କର ଦୁଇଟା ଭୁଜାଲି ଥିଲା, ମୋତେ ଗୋଡ଼େଇବାରୁ ମୁଁ ପଳେଇଲି ସେ ଏସିଏମ୍ଙ୍କ ଘରକୁ।
ତେବେ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଅଦ୍ୟାବଧି ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିଜକୁ ଅସୁରକ୍ଷିତ ଓ ନିଜ ଜୀବନକୁ ବିପଦ ରଖିଥିବା କଥା କହିଛନ୍ତି ପିଓ। ତେବେ ଆଗାମୀ ଦିନରେ କି ପ୍ରକାରର କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଚାରିଥର ଦେଖିଛୁ ମଝିରେ ମଝିରେ, ଆଉ କେବେ ଦେଖି। ହଁ, ଏଇଠିକି ଆସନ୍ତି କେତେବେଳେ କେମିତି ମଝିରେ ମଝିରେ ଆସନ୍ତି, ନହେଲେ ଆଉ ଗେଟ୍ ଖୋଲି କ'ଣ କଥାବାର୍ତ୍ତା ହେଉଛନ୍ତି, ଯାଉଛନ୍ତି, ଆମେ କିଛି ଜାଣିପାରୁନୁ। ସେ ଯାହା ଏଇଠିକି ଆସୁଛନ୍ତି, ଗାଁକୁ ବି ଯାଉନାହାନ୍ତି।
ହଁ, ଆସୁଛନ୍ତି, ବସିକି ମିଟିଂ କରି ଯାଉଛନ୍ତି। ନା, ରେଗୁଲାର ଆସୁଛନ୍ତି। ତାଙ୍କର ଜଣେ ତାଙ୍କ ଭାଇ ଜଣେ ଆସୁଛନ୍ତି, ଆଉ ଟିକେ ଅସୁସ୍ଥ ଅଛି ଆଉ।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।